ତମେ ଟେକ୍ନିସିଆନ୍, ତମେ ଖୋଲିବ ନା ମୁଁ?
ରଖ ରଖ ତାକୁ।
ଲୋକମାନେ ଟେକିବା ପାଇଁ ଦେଖି ତଳଟା ବାଜି। ଆଚ୍ଛା, ସକାଳୁ ସକାଳୁ ଜିଟି ଷ୍ଟାର୍ଟ କରିବା ପାଇଁ ଗଲା ଆସିକି ଟାକ୍ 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 ଟାକ୍, ଗାଡ଼ି ଖରାପ। ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ଫୋନ୍ କରିଥିଲି ତ ଅଲରେଡ଼ି ଆସିଗଲେଣି। ଏମିତି ହିଁ ହେଉଛି ସକାଳୁ, ହେଲାଣି 2 ଦିନ ହେଲାଣି ଏମିତି ଏକା ହେଉଛି। ଷ୍ଟାର୍ଟ ନେଉନି, ଟାକ୍ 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 ହେଉଛି, ଫ୍ୟୁଲ୍ଟା ନେଉଛି, ଫ୍ୟୁଲ୍ ହାତ ଛାଡ଼ି ଦେଉଛି।
ବ୍ୟାଟେରୀଟା ଖୋଲିକି ଚାର୍ଜ ଅଛି।
ବ୍ୟାଟେରୀ ଚାର୍ଜ ଅଛି। ଆଉ ତମେ ଟେକ୍ନିସିଆନ୍ ପରେ ମୁଁ ତମକୁ କ'ଣ କହିବି?
ରିଲେ ଲାଗିବ।
ହୁଁ? ଏ ତମେ ଟେକ୍ନିସିଆନ୍, ତମେ ଖୋଲିବ ନା ମୁଁ ଖୋଲିବି? କଷ୍ଟମର ଖୋଲିବ ନା କ'ଣ? ଟେକ୍ନିସିଆନ୍ ବା ଖୋଲ। ଟେକ୍ନିସିଆନ୍ ଏମିତି ଯେ ବ୍ୟାଟେରୀ ବି ଖୋଲି ପାରୁନ କି କୋଉଠି ଅଛି? ଆର ପଟ ସାଇଡ଼୍ ଅଛି କି? ଟେକ୍ନିସିଆନ୍ ଭାଇ, ରୟାଲ ଏନଫିଲ୍ଡ ଏମିତି ଟେକ୍ନିସିଆନ୍ ପଠେଇବ ଯେ ଗାଡ଼ି ଏମିତି ତ ଗାଡ଼ି ଏତେ ଟଙ୍କା ଦେନା କିଣିବ, ଟେକ୍ନିସିଆନ୍ ବି କ'ଣ ବ୍ୟାଟେରୀ ଖୋଲି ପାରୁନାହାନ୍ତି। କଷ୍ଟମରକୁ ପଚାରିବେ ବ୍ୟାଟେରୀ ଖୋଲିବାଟା। ଏଇଟା ଜିକ ସିଟା ବାହାରିବ, ଦେଖ ସେଇଟା। ଏମିତି ହେଇଛି। ଫ୍ୟୁଜ୍ ଫ୍ୟୁଜ୍ ସବୁ ଚେକ୍ ମୁଁ ସବୁ ସେଟା ଏମିତି ହିଁ ହେଉଛି।
ରିଲେ ଯାଇଛି।
ଫାଇନାଲି ଏବେ ରିପୋର୍ଟ ଯିବ ଗାଡ଼ି ସୋରୁମକୁ, ନଏଡ଼ ସୋରୁମକୁ ଦେଇଦିଅ ରାହୁଲକୁ। ତ ଏବେ ଟେକ୍ନିସିଆନ୍ ଅଲରେଡ଼ି ଏବେ ଗାଡ଼ିକୁ ଚେକ୍ କରିକିନା ଗଲେ। ଆମର ଏମିତିକା ଟେକ୍ନିସିଆନ୍ ଯେ ବ୍ୟାଟେରୀଟା କୋଉଆଡ଼େ ଖୋଲା ହେଉଛି ଜିଟିର ଜାଣିନାହାନ୍ତି। ମୁଁ ତାଙ୍କ ସେବାଡ଼ ସାଇଡ଼୍, ମାନେ ଆମର ଏବାଡ଼ ସାଇଡ଼୍ ଆସିକିନା ଖୋଲୁଥିଲେ, କିନ୍ତୁ ମୁଁ ଓଲଟି କହିଲି ଭାଇ ଏବାଡ଼ ଅଛି, ଏବାଡ଼ ଖୋଲିଲେ ଭାଇ ଏଇଟା ଖୋଲିଲା ପରେ ସିଟ୍ଟା ବି ଖୋଲା ହେବ, ସେଇଟା ବି ସେ ଜାଣିନାହାନ୍ତି। ଭାଇ ରୟାଲ ଏନଫିଲ୍ଡ କ'ଣ କି ଟେକ୍ନିସିଆନ୍ ଇଏ ପଠଉଛି ମୁଁ ବି ଜାଣିପାରୁନି। ଆଉ ସେ ଆସୁଛନ୍ତି ଖାଲି କହିଦେଉଛନ୍ତି। ଆସିଲି କ'ଣ କହିଲେ ନା ଆମର ଇସ୍ୟୁ ପ୍ରୋବ୍ଲେମ୍। ତ ଆମର ମେନ୍ ଯେଉଁଟା ହେଡ଼୍ ଅଥରାଇଜ୍ ଯିଏ ଅଛନ୍ତି ଆମର ମେକାନିକ୍ ରାହୁଲ ଭାଇ, ତାଙ୍କୁ ସରି ସାହିଲ ଭାଇ, ତାଙ୍କୁ ଫୋନ୍ କଲା ସେ କହିଲେ ଭାଇ କିଛି ହେଇନି, ଗାଡ଼ି ମୋ ପାଖକୁ ପଠା, ମୁଁ କରିନା ଦେବି। ତ ଏବେ ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟକୁ ଫୋନ୍ କରିଦେଉଛି, ଦେଖାଯାଉ ସେ ଗାଡ଼ି କେତେବେଳେ ଆସିବ। ଗାଡ଼ି ଆସିଲେ ଟୋ କରିନା ନେବ। ତ ସେଥିପାଇଁ ଷ୍ଟେ ଟ୍ୟୁନ୍। 8ଟା ହେଇଛି, ତ ଏବେ ଆସିଗଲେଣି ଗାଡ଼ିକୁ ନେବା ପାଇଁ। ଚାଲ ଯିବା, ଏଇଟାକୁ ଏବେ ଦେଇଦେବା। ଅଲରେଡ଼ି ସୋରୁମ୍ ବାଲା ଯାକ ଆସନ୍ତି ଗାଡ଼ି ନେଇକି। ଯେମିତି ନେଉଛ ନିଅ, କିନ୍ତୁ ତମ ରିକ୍ସରେ ଗାଡ଼ି ଯେମିତି ମୋର ଗୋଟେ ବି ସ୍କ୍ରାଚ୍ ହେବନି, ଠିକ୍ ଅଛି? ଆଟଲିଷ୍ଟ ଗୋଟେ ରେକ୍ ତ ରଖି। ପଟା ସେଇଟା ଆପଣ ଆଣିବେ ନା ନାହିଁ ବି ଅଲରେଡ଼ି ଆମ ପାଖରେ ପଟା କୁଆଡ଼େ ବି ମିଳିବ। ଦେଖନ୍ତୁ ଏଠି। ହଁ।
ରଖ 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 ତାକୁ। ଭିଡ଼ିଓ କରୁଛ?
ହୁଁ।
ଏପଟକୁ ଏପଟକୁ ଉଠେଇଲେ
ତ ଏବେ ଦେଖ, ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ପ୍ଲସ୍ ଲୋକମାନେ ଟେକିବା ପାଇଁ ପଡ଼ୁଛି, ନିଜ ଲୋକ ବି ଓନର୍ ବି ଟେକୁଛି ଲାଷ୍ଟକୁ। ଭାଇ ଏତେ ବଡ଼ ଗାଡ଼ି ଟେକିବା ପାଇଁ ହେଲା ସେ 5 ଜଣ ଲୋକ ବହୁତ ଦରକାର। ଦେଖି ତଳଟା ବାଜିବ, ତଳଟା ବାଜିବ। ଖାଲି ସାଇଡ଼୍ ଷ୍ଟାଣ୍ଡ ସବୁ ବାନ୍ଧିବେ ନା। ଅଲରେଡ଼ି ଗାଡ଼ି ରେଡ଼ି, ଗାଡ଼ି ଏବେ ରେଡ଼ି ଯିବା ପାଇଁ। ଏବେ ବନ୍ଧା ହବ ପୁଣି। ଡାଲାଟା କାଳେ ଫୁଲ୍ ହେଇଗଲା ଗାଡ଼ିଟାରେ। ନିଅ କିଏଟା। ହଁ, ଠିକ୍ ଅଛି।
Are you all my personal dream?
ଗାଡ଼ି ଟିକେ ଏବେ ପଳାଇଛି ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ଆମର ଟାଟା ଏସର ଗାଡ଼ିକୁ ଏବେ ଟେକିକିନା ରଖିଦେଇଛନ୍ତି, ବାନ୍ଧା ବାନ୍ଧି କରିଦେଇଛନ୍ତି। ଏବେ ଯିବେ ଫାଇନାଲି ଏମାନେ। ପଛରେ ରହିଲା ଜଣେ ଡ୍ରାଇଭର ଚଲାଅ, ଜଣେ କୋ ପାଇଲଟ୍। ଗାଡ଼ି ତିନି ଜଣ ଯାକ ଏବେ ମ୍ୟାନେଜ୍ କରିକିନା ନେବେ। ଗାଡ଼ି ଅଲରେଡ଼ି ପହଞ୍ଚ ଷ୍ଟାର୍ଟ ହେଲା, ଯିବ ଏବେ ଗାଡ଼ି। ଆଉ ଦେଖାଯାଉ କେତେ ଦିନ ଭିତରେ ସୋରୁମ୍ ବାଲା କରିକିନା ଦେଉଛନ୍ତି। ଆଚ୍ଛା, ଗଲା ଏବେ ଗାଡ଼ି ସୋରୁମକୁ। ସେଟ୍ ତ ବହୁତ, କାହିଁକିନା ଗାଡ଼ି କାଲି ଗାଡ଼ି ଷ୍ଟାର୍ଟ କଲି, ଦେଖିଲା ସେ ଗାଡ଼ି ଷ୍ଟାର୍ଟ ହେଲାନି। ରାଇଡ଼୍ରେ ବାହାରିଥିଲି, ଗାଡ଼ି ଷ୍ଟାର୍ଟ ହେଲାନି। ତାପରେ ସେ ଟେକ୍ନିସିଆନ୍ ତାଙ୍କର କ'ଣ ଆସିଲେ, ଦେଖିଲେ, ସେମାନେ ପାରିଲେନି। ଲାଷ୍ଟକୁ ଗଲେ ସୋରୁମ୍, ମୁଣ୍ଡ ଟେନସନ୍। ତ ଏବେ ଗାଡ଼ି ଗଲା।
କ'ଣ କରେ ଯେ ଏତିକି ଖାଲି ଗାଡ଼ିଟା ଜଲ୍ଦି ଖାଲି ଠିକ୍ ହେଇ ଆସିଯାଉ। ଦେଖାଯାଉ କେବେ କ'ଣ ମିଳୁଛି। ଆଉ ଗାଡ଼ି ଯେବେ ସେ ଡେଲିଭରି ଯେବେ ଦେବେ ସୋରୁମ୍ରେ, ତ ସେଇଟା ବି ଭିଡ଼ିଓ ବି ହେବ, ତ ଆପଣ ବି ଜାଣିପାରିବେ କେବେ ଗାଡ଼ି ମିଳିଲା କ'ଣ ନାହିଁ। ତ ସେଥିପାଇଁ ଷ୍ଟେ ଟ୍ୟୁନ୍। ତ ଭିଡ଼ିଓଟା ଜଣାନ୍ତୁ କେମିତି ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିପାଇଁ ଷ୍ଟେ ଟ୍ୟୁନ୍।